ବାରବାଟୀ କଟକ ବିଧାନସଭା କ୍ଷେତ୍ରକୁ ଦଖଲ କରିବା ଲାଗି ଏବେଠାରୁ ଅଣ୍ଟା ଭିଡ଼ିଛି ଶାସକ ଦଳ। ଆଜି ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଦଳର ଛାମୁଆ ନେତାମାନେ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଦଳରୁ ନିଲମ୍ବନ ହେବା ପରେ ସେଥିରୁ ଫାଇଦା ନେବାକୁ ବିଜେଡି ଉଦ୍ୟମ ଆରମ୍ଭ କରିଛି। ଏ ସହିତ ଆଗାମୀ ନିର୍ବାଚନରେ ବିଜେଡିର ଜିତାପଟ ହେବାଟା ନିଶ୍ଚିତ ବୋଲି କହିଛନ୍ତି ଦେବାଶିଷ।
ବାରବାଟୀ କଟକ ବିଧାନସଭା କ୍ଷେତ୍ରରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ବୈଠକରେ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ଦଳର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାମିଲ ହୋଇ ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ନିକଟରେ ନିଜ ଦଳରୁ ନିଲମ୍ବିତ ହୋଇଛନ୍ତି ବାରବାଟୀ କଟକ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ତେଣୁ କଂଗ୍ରେସ ଶିବିରରେ ହଲଚଲ ସୃଷ୍ଟି ହେବାଟା ସ୍ୱାଭାବିକ। କଟକ ସହରରେ କଂଗ୍ରେସର ଏଭଳି ଏକ ଅସ୍ଥିର ରାଜନୈତିକ ପରିସ୍ଥିତିର ଭରପୁର ଫାଇଦା ନେବା ଲାଗି ବେଶ୍ ଯୋଜନାବଦ୍ଧ ପ୍ରୟାସ ଆରମ୍ଭ କରିଛି ଶାସକ ଦଳ। ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ମୁକିମଙ୍କ ନିଲମ୍ବନରେ ଆମେ ଉତ୍ସାହିତ ନାହୁଁ, କିନ୍ତୁ ଆସନ୍ତା ନିର୍ବାଚନରେ ବିଜେଡିର ବାଜିମାତ ହେବାଟା ନିଶ୍ଚିତ।
ବିଜେଡି ପ୍ରସ୍ତୁତ ଅଛି ଏବଂ ପାଣ୍ଡେମିକ୍ ପରେ ବିଜେଡ଼ିର ଯେଉଁଭଳି ଭିଜିବିଲିଟି ରହିଛି କଟକରେ, ସେଇ ତୁଳନାରେ ବିଧାୟକଙ୍କର କିଛି ନଥିଲା ଏବଂ ବହୁତ ଅଳ୍ପ ସମୟ ଭିତରେ ସେ ଅନପପୁଲାର ମଧ୍ୟ ହେଇଯାଇଛନ୍ତି। ତେଣୁ ତାଙ୍କର ସସ୍ପେନ୍ସନ୍ is ତାଙ୍କ ଦଳର ମ୍ୟାଟର, ସେଥିରେ ଆମର କିଛି ଟିପ୍ପଣୀ ରଖିବାର ନାହିଁ। ଆକୁ ନେଇକି ଆମେ କିଛି ଉତ୍ସାହିତ ନୁହଁ, ଆମେ ଆମର ପ୍ରସ୍ତୁତ ଅଛୁ।
ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ବିଜେଡିର ମହିଳା ସଂଗଠନକୁ ନେଇ ବିରାଟ ଆୟୋଜନ କରିଥିଲେ ଦେବାଶିଷ। ପରେ ରଜ ମହୋତ୍ସବରେ ଦଳୀୟ କର୍ମୀକୁ ଏକାଠି କରି ପରୋକ୍ଷରେ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ଆଉ ଏବେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କେବଳ ନିର୍ବାଚନୀ ପ୍ରସଙ୍ଗରେ ଆଲୋଚନା ହେବାର ଅର୍ଥ ଦଳ ଏବେ ନିର୍ବାଚନକୁ ନେଇ ତାର ପ୍ରସ୍ତୁତି ଜୋର କରିବା ଆରମ୍ଭ କରିଦେଇଛି। ଲୋକଙ୍କ ପାଖରେ ପହଞ୍ଚିବାକୁ କର୍ମୀଙ୍କୁ ଦିଆଯାଇଛି ପରାମର୍ଶ।
2024 ନିର୍ବାଚନ ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ପାଇଁ ଆମେ ମଧ୍ୟ ଯାହା ଆମ ଦଳର ଆଭିମୁଖ୍ୟ, ସେ ଆଭିମୁଖ୍ୟ ଅନୁସାରେ ଆମେ ଏଠି ସବୁ ଆଲୋଚନା କରିବୁ। କିନ୍ତୁ ତୃଣମୂଳ ସ୍ତରରୁ ଆମର ସଂଗଠନକୁ ଦୃଢ଼ ରହିବ ଏବଂ ତୃଣମୂଳ ସ୍ତରରୁ ଲୋକମାନଙ୍କର ଯାହା ଆଶା ଆକାଂକ୍ଷା ଅଛି କିଭଳି ତାକୁ ଆମେ ସହଯୋଗ କରି କରିପାରିବୁ, ସେଥିପାଇଁ ମଧ୍ୟ ଆଲୋଚନା ହେବ।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ କଟକ ମେୟରଙ୍କଠାରୁ ଆରମ୍ଭ କରି ଦଳର ପ୍ରାୟ ସମସ୍ତ ବର୍ଗର ନେତୃମଣ୍ଡଳୀ ସାମିଲ ହୋଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।